ଭାଇ, ଆପଣଙ୍କର ପରିଚୟଟା ଦିଅ, ନାଁ କ'ଣ?
ସାର୍, ମୋର ନାଁ ହେଉଛି ଶେଖ ୟାସିନ, ମୋର ନିକନେମ୍ ହେଉଛି ନୁର।
ଆଚ୍ଛା, ଏ ଯୋଉ ବର୍ତ୍ତମାନ ଲକଡାଉନ ହେଇଛି, ଆପଣ ଏଠି ଆଣିକି ଲୋକଙ୍କୁ ଖାଇବା ବାଣ୍ଟିଲେ, କ'ଣ ଆକ୍ଚୁଆଲି ଘଟଣା କ'ଣ?
ମୁଁ ଆକ୍ଚୁଆଲି କାଲିଠୁ ଦେଖୁଛି ଯେଉଁ ଅବସ୍ଥାରେ ଲୋକ ଆସୁଛନ୍ତି ଛତିଶଗଡ଼ରୁ, ଇଆଡ଼ୁ ତିରୁପତିରୁ। ମୁଁ ଦେଖୁଛି ଆଟଲିଷ୍ଟ ତାଙ୍କୁ ଯିବା ପାଇଁ ତ କେଉଁ ସୁବିଧା ନାହିଁ। ଆକ୍ଚୁଆଲି ଲକଡାଉନ୍ ଯେଉଁ ପ୍ରକାର ହେଇଛି, ସେ ଆମକୁ ତାକୁ ସମ୍ମାନ କରିକି ଆମକୁ ତାକୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ରହୁଛେ ସିନା, ଖାଇବାକୁ ଆକ୍ଚୁଆଲି ତାଙ୍କ ପାଖରେ କିଛି ନାହିଁ। ସେଇଟା ଦେଖିକିରି ମୁଁ ଆଜି ଗୋଟେ ଡିସିସନ୍ ନେଲି, with my family, with my friends. ମୁଁ ଡିସିସନ୍ ନେଲି ତାଙ୍କୁ ଆଟଲିଷ୍ଟ ଖାଇବାକୁ ହେଲେ ମଧ୍ୟ ଆମେ ଟିକେ ତାଙ୍କୁ ବ୍ୟବସାୟ ବୋଲେ ସେଇ ହିସାବରେ ଆମେ ଫେସିଲିଟି କରିବା ବୋଲି ମୁଁ ଟିକେ ଡିସିସନ୍ ନେଇକିରି ଆଜି ଖାଇବାକୁ ଆଣିଛି। ଖାଇବାକୁ ଭାତ ଆଣିଛି, ସାମ୍ବାର ଆଣିଛି, ଆଚାର ଫାଚାର ଆଣିଛି, ତାଙ୍କୁ ଖାଇବାକୁ ସୁବିଧା ଦେଖିବା। ଯେଉଁ ପ୍ରକାର ଏବେ ଲକଡାଉନ୍ ହେଇଛି, ସେଇ ହିସାବରେ ମୁଁ ଚାହୁଁଛି ବହୁତ ଲୋକ ମଧ୍ୟ ଆଗକୁ ଆସିକିରି ଏମିତି ହେଲ୍ପ କଲେ, ବହୁତ ଗରିବ ଲୋକ ଅଛନ୍ତି, ତାଙ୍କୁ ଟିକେ ହେଲ୍ପ କଲେ ଭଲ ଲାଗିବ। ତାଙ୍କୁ ଖାଇବାକୁ ମିଳୁନି। ଆଟଲିଷ୍ଟ ମୁଁ ଦେଖୁଛି ଟିଫିନ୍ ପାଇଁ ମଧ୍ୟ ପଇସା ନାହିଁ, ଆକ୍ଚୁଆଲି ଟିଫିନ୍ ମଧ୍ୟ ମିଳୁନି। ଆଟଲିଷ୍ଟ ଆମେ ଭାତ ଟିକେ ସପ୍ଲାଏ କରି ଟିକେ ୱାନ୍ ଡେ ପର୍ ଡେ ତାଙ୍କୁ କିଛି ହେଲେ ଆମେ ହେଲ୍ପ କରିବାକୁ ଟିକେ ସାହାଯ୍ୟ କରନ୍ତୁ, ସମସ୍ତେ ସାହାଯ୍ୟ କରନ୍ତୁ ବୋଲିକି ମୁଁ ଆଶା କରୁଛି।
Thank you.